ନାରାୟଣ ଗୋସାଇ, କେଡ଼େ ଦୟାବନ୍ତ ଠାକୁର ତମେ, ତମେ ଆର୍ତ୍ତତ୍ରାଣ। ହେ ନାରାୟଣ, ତମେ ପ୍ରତ୍ୟକ୍ଷ ଠାକୁରେ, ତାର ପ୍ରମାଣ ମୁଁ। ପ୍ରାଣୀର ଦୁଃଖ, ପ୍ରାଣୀର ଆରତ, ପ୍ରାଣୀର କୌଶଳ ତମେ ବୁଝିପାର, ତାହା ପ୍ରମାଣ ମୁଁ। ତମେ ଦଣ୍ଡି, ପୁଣି କ୍ଷମା ଦିଅ ଏ ଠାକୁରେ, ତାର ପ୍ରମାଣ ମୁଁ। ବିକଳ ହେଇ ଡାକିଦେଲେ ତମେ ଗୁହାରି ଶୁଣି ଧାଇ ଆସ, ଦୁଃଖୀ ଆଖିରୁ ଲୁହ ପୋଛି ଦିଅ ତମେ, ତାର ପ୍ରମାଣ ମୁଁ। ସିଂହଦ୍ୱାର ପାଖକୁ ଆସି ତମ ପାଖରେ ଅଧିଆ ପଡ଼ି ଯିଏ ଯାହା ମାନସିକ କରେ ତମେ ତା ପୂରଣ କର, ତା ପ୍ରମାଣ ମୁଁ। ଏଇ ଦେଖ, ଏଇ ଦେଖ ମୋ ଜୋଇଁ, ଏଇ ଦେଖ ମୋ ଝିଅ, ତମେ ହିଁ ଏମାନଙ୍କୁ ଜୀବନ ଦେଇଛ ଠାକୁରେ, ତମେ ହିଁ ଜୀବନ ଦେଇଛ। ଏ ଦୁହେଁକୁ ତମେ ହିଁ ଛନ୍ଦିଛ, ତମେ ବଢେଇଛ, ତମେ ବଞ୍ଚେଇଛ। ସାରା ଦୁନିଆ, ସାରା ଦୁନିଆ କଥା ଦେଖିଛି, ଆଉ କି ପ୍ରମାଣ ବାକି ଅଛି ସାନ୍ତେ? ଆଉ କି ପ୍ରମାଣ ବାକି ଅଛି? ଓ ନାରାୟଣ ଗୋସାଇ, ଭାସି ଯାଉଥିଲେ ଗୋସାଇ, କୂଳ କିନାରା କିଛି ପାଉନଥିଲି, କେହି ସାହା ଭରସା ନଥିଲେ, ଖାଲି ରଡ଼ି ଛାଡ଼ିଲି, ଓ ଗୋସାଇ, ଓ ଗୋସାଇ, ଥଳ ଦିଅ, କିନାରା ଦିଅ। ତମେ ଥଳ ଦେଲ, ତମେ ବଳ ଦେଲ, ମାନ ମହତ୍ଵ ମୋର ସବୁ ରଖିଦେଲ ଗୋସାଇ, ଜୀବନ ବଞ୍ଚେଇ ଦେଲ। ସାର୍ ନୀଳାମ୍ବର ତମର ଆଉ କି ଗୁଣ ଗାଇବ ଠାକୁରେ? ସବୁଦିକ ଇଷ୍ଟ ତମେ, ତମେ ପୁଣି ଆଜ୍ଞା ଦବ। ଆଜ୍ଞା ମାଳ ଦେଲେ ଏ ଦୁହେଁ ପୁଣି ବେଦୀ ଉପରକୁ ଯିବେ। ସେଦିନ ଦୟା କରିବ ଗୋସାଇ, ଦୟା କରିବ ତମେ, ଦୟା କରିବ ତମେ, ଦୟା କରିବ। ବିଷ୍ଣୁ ବାବା, ହେ ବିଷ୍ଣୁ ବାବା, ହେ ବିଷ୍ଣୁ ବାବା, ଆରେ ପାଣିରେ କଣ କରୁଥିଲ?
ନୀଳାମ୍ବର ଆୟୁଷ୍ମାନ ଭବ, କଲ୍ୟାଣ ମସ୍ତୁ।
ଗୋସାଇ, ହେ ମା କସ୍ତୁରୀ, ବାବା ଶୋଭନ, ଗୁରୁ ଗୋସାଇ ପ୍ରଣାମ କର ଚା।
ଅହସୁଲକ୍ଷଣୀ ହ ମା, ଆୟୁଷ୍ମାନ ଭବ।
ଗୋସେଇ, ଇଏ ଶ୍ରୀପତି ବାବୁଙ୍କ ପୁଅ, ମୋ ଜୋଇଁ।
ହଁ ହଁ, ମୁଁ ଜାଣିଛି।
ଆପଣ ମୋତେ ଠିକ କହିଥିଲେ, ବିପତ୍ତି ମାଡ଼ି ଆସୁଛି, ସେଇଆ ହେଲା ଗୋସେଇ। ମୋ ଆଖି ଚାଲିଗଲା, କିନ୍ତୁ ଏଇ ନାରାୟଣ ଗୋସେଇ ପୁଣି ମୋତେ ଆଖି ଦାନ କଲେ।
ତମେ କ'ଣ ଜାଣିଛ ନୀଳାମ୍ବର, ମୁଁ ତମ ପାଇଁ କମ୍ ଠାକୁରଙ୍କୁ ଡାକିଛି, କେତେ ପୂଜା ଦେଇଛି, ସବୁ ସେଇ ନାରାୟଣ ଗୋସାଇଁ ହିଁ ଜାଣନ୍ତି।
ଗୋସେଇ, ଆଉ ଟିକେ ଦୟା କରିବେ, ମୋ ଝିଅ ଜ୍ୱାଇଁଙ୍କ ପାଇଁ ନାରାୟଣ ଗୋସାଇଙ୍କ ପାଖରେ ଟିକେ ବିଶେଷ ପୂଜା ଦେବେ।
ମୁଁ ଯାହା କହିଥିଲି ତମେ ମାନିଲନି, ଫଳ ତମେ ହିଁ ଭୋଗିବ।
ନା ନା ଗୋସାଇ, ଆମେ ସବୁ କଥା ମାନିବୁ।
କେବେ ଯାହା କରିବ ଆଜ୍ଞାମାଳ ପାଇଁ ଶ୍ରୀପତି ବାବୁଙ୍କ ବିଶେଷ ପୂଜା ପୂର୍ବରୁ।
ତାମାନେ ଆପଣ ଖବର ପାଇସାରିଛନ୍ତି?
ହଁ ନୀଳାମ୍ବର, ମୁଁ ଚାହେଁ ତମ ଝିଅ ଜ୍ୱାଇଁ ସୁଖରେ ଜୀବନଯାପନ କରନ୍ତୁ, କିନ୍ତୁ
କିନ୍ତୁ ପୁଣି କ'ଣ ଗୋସାଇ?
ବିଧିର ନିର୍ଦ୍ଦେଶ କିଛି ଅଲଗା। ପ୍ରତିକାର କର, ଗୋସେଇଙ୍କର ଶରଣ ପଶ, ନଚେତ୍ ମତେ ଦୋଷ ଦବନି।
ଭାଉଜ, ବାହାରିଲ?
ହଁ, ମୁଁ ରେଡି।
ଓ ମାଇ ଗଡ୍, ଭାଉଜ, you looking so sweet. ବହୁତ ବଢ଼ିଆ ଦିଶୁଛ। ରୁହ ରୁହ। ବଢ଼ିଆ ହେଇଛି। ଦେଖିଲ ଦେଖିଲ, ମତେ ଏ ଡ୍ରେସଟା ଠିକ୍ ଲାଗୁଛି?
ନାଇଁ ନାଇଁ, ଏଇଟା ଚେଞ୍ଜ କରିଦିଅ।
ସିରିୟସଲି?
ଆଚ୍ଛା ନିତୁ, ଏଇଟା ତ କେବେ ତମ ଚଏସ୍ ହେଇନଥିବ।
ଏଇଟା ମତେ ମୋର ଗୋଟେ ସାଙ୍ଗଟେ ଗିଫ୍ଟ କରିଥିଲା।
ହୁଁ ହୁଁ ହୁଁ
ନାଇଁ ନାଇଁ ଭାଉଜ, ତମେ ଯେମିତି ଭାବୁଛ ସେମିତି କିଛି ନୁହେଁ। ଗୋଟେ ସାଙ୍ଗଟେ ଗିଫ୍ଟ କରିଥିଲା, that two ବି ଝିଅ ସାଙ୍ଗ। ସତ ଭାଉଜ, ମୋ ରୁମମେଟ୍, I swear.
Okay okay, it's okay. ଠିକ୍ ଅଛି, ଥାଉ, ଯଦି ପିନ୍ଧିଛ ଚଳିବ, ଏତେ ବି ଖରାପ ଲାଗୁନି, ଚଳିବ, ଚାଲ ଯିବା।
ନା ନା ଭାଉଜ, ତମେ କହିଲଣି ମାନେ ମୁଁ ସାଙ୍ଗେ ସାଙ୍ଗେ ଯିବି, ଚେଞ୍ଜ କରିକି ଆସିବି। ସେମିତିରେ ବି ମୁଁ ପିନ୍ଧିଲା ବେଳେ ଲାଗୁଥିଲା ମତେ ଏଟା ମ୍ୟାଚ୍ କରୁନି। ଭାଉଜ, ତମେ 1 ସେକେଣ୍ଡ ରୁହ, ମୁଁ 2 ସେକେଣ୍ଡରେ ଚେଞ୍ଜ କରିକି ଆସୁଛି, ହେଲା?
ଆରେ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଆମର ଲେଟ୍ ହେଇଯିବ, ଆମେ ଶୀଘ୍ର ଗଲେ ପୁଣି ଶୀଘ୍ର ଆସିବା, ଡେରି ହେଲେ ବାପା ରାଗିବେ।
ନାଇଁ ଭାଉଜ, ପ୍ଲିଜ୍, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। Please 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 please.
ଆଚ୍ଛା, ଜଲ୍ଦି ଆସିବ।
କସ୍ତୁରୀ, ଜାଣିଛ ନା, ତମ ଗାଁ ମୋତେ ଆଜି ବହୁତ ବଢ଼ିଆ ଲାଗିଲା।
ଦିନଟା କେମିତି ସରିଗଲା ଜଣା ପଡ଼ିଲାନି। ଏ କସ୍ତୁରୀ, କ'ଣ ହେଲା?
ହଁ,
କୁଆଡ଼େ ହଜି ଯାଇଛ?
ହଜିନି, ଶୁଣୁଥିଲି। ତମେ କହିଲ ନା ଦିନଟା କେମିତି ସରିଗଲା ଜଣା ପଡ଼ିଲାନି।
ହୁଁ।
ନିଜର ମଣିଷ ଯଦି କେହି ପାଖରେ ଥାଏ କିଛି ଜଣା ପଡ଼େନି, ଜୀବନ ସରିଯାଏ। ହସ, ଲୁହ, ଦୁଃଖ, ସୁଖ ସମୟର ସୁଅରେ କୁଆଡ଼େ ଭାସିଯାଆନ୍ତି।
ଜାଣିଛ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଏମିତି ନିରୋଳା ପାହାଡ଼ ଉପରେ ମୁଁ ଆସି ବସିବି, ସେ ବି ମୋ ନିଜର ମଣିଷ ସାଙ୍ଗରେ।
ମୁଁ ତମର ନିଜର ମଣିଷ ତମେ ଭାବି ସାରିଛ?
ହୁଁ।
କେବେଠୁ?
ଯେବେଠୁ ବାଙ୍ଗାଲୋର ଟ୍ରାଫିକକୁ ଭୁଲିଛି, କର୍ପୋରେଟ୍ ଜବ୍ର 14 ଘଣ୍ଟା ଖଟଣିକୁ ଛାଡ଼ିଛି, ରୁମ୍କୁ ଟାୟାର୍ଡ଼ ହେଇକି ଫେରିବା ପରେ ବେଡ଼୍ ଉପରେ ପଡ଼ି କିଏ ମୁଁ ନିଜର ବୋଲି ଖୋଜିବା ଦୁଃଖକୁ ବାଏ ବାଏ କରିଛି, ଯେବେଠୁ ତମ ସାଙ୍ଗରେ ଦେଖା ହେଇଛି।
ମିଛ କହୁଛ।
ସତ କହୁଛି,
ସେଇଠି କେହି ତମର ନିଜର ନଥିଲେ?
ମୁଁ ତମ ନିଜର ବୋଲି କହିଦେଲେ କେହି କେବେ ନିଜର ହେଇଯାଏନି କସ୍ତୁରୀ। ନିଜ ଖୁସି, ନିଜ ସ୍ୱାର୍ଥ ପାଇଁ ନିଜର ବୋଲି ଦେଖିବା ମଣିଷ ଢେର ଅଛନ୍ତି ଏଠି, ଢେର।
ନାରାୟଣ ନାରାୟଣ ନାରାୟଣ। ଭାଇନା, ମୁଁ ଟିକେ ଠାକୁରଙ୍କୁ ଜୁହାର ହେବି ଆଉ ଅଳ୍ପ ଟିକେ ଧ୍ୟାନ କରିବି। ଭାଇନା, ଏତେ ଭକ୍ତି ଭାବ ମୋର କୁଆଡ଼େ ଆସୁଛି କେଜାଣି। ହେ ନାରାୟଣ ଗୋସାଇଁ, ହେ ନାରାୟଣ ଗୋସାଇଁ କହି କୀର୍ତ୍ତନ କରିକି ନାଚିବାକୁ ଇଚ୍ଛା ହଉଛି।
ଭକ୍ତି,
ହଁ।
ଅତି ଭକ୍ତି ଚୋରର ଲକ୍ଷଣ।
ହେ ପ୍ରଭୁ ନାରାୟଣ, ପ୍ରଭୁ ନାରାୟଣ, ହେ ପ୍ରଭୁ।
ତୁ ଯଦି ଜାଣିନୁ ସେମାନେ ସପିଂରେ ଯାଇଛନ୍ତି, ତାହେଲେ କହିଲୁ କେମିତି?
ମତେ ସିଏ ମନା କରିଥିଲେ ତମକୁ କହିବାକୁ। ନା ନା, ମୁଁ ମନା କରିଥିଲି ତମକୁ କହିବିନି ବୋଲି, ହେଲେ ତମକୁ କହିଦେଲି।
ଏପଟ ସେପଟ କଥାବାର୍ତ୍ତା କ'ଣ କରୁଛୁ? ଡରୁଛୁ ସେମାନଙ୍କୁ? ଏମିତି ଥଙ୍ଗ ଥଙ୍ଗ ହେଇ କହୁଛୁ?
ଏ ବିଷୟରେ ତମେ ମତେ କାହିଁକି ପଚାରୁଛ? ମୁଁ କିଛି ଜାଣିନି ଅପା।
ମାନସୀ, ସେମାନେ କୁଆଡ଼େ ଗଲେ ମତେ ତ ଜଣେଇକି ଗଲେନି, ତତେ ବି କହିଦେଲେ, ତୁ ମତେ ଜଣେଇବୁନି?
ଓହୋ ଅପା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଆହା, କିଛି ବୁଝିପାରୁନୁ? ସବୁ ବୁଝୁଛୁ ତୁ, ମୋରି ସାମ୍ନାରେ ଚାଲାକ ଦେଖେଇ ହଉଛୁ।
ହଁ, ନା ନା ନା, ମୁଁ କ'ଣ ସତରେ ଚାଲାକ ଅପା? ସତ କୁହ।
ତୋଠୁ ଚାଲାକ କେହି ନାହାନ୍ତି, ସବୁ ଜାଣି ତୁ ଅଜଣା ହଉ।
ତମେ ମୋ ଉପରେ ରାଗୁଛ?
ତୁ ପରା ସତ କଥା କହୁନୁ, ରାଗ ଚିଡ଼ିବନି?
ସତ କହିଲେ ସେମାନେ ଚିଡ଼ିବେ, ଆଉ ସତ ନ କହିଲେ ତମେ ଚିଡ଼ୁଛ।
ମୁଁ ଜାଣିନି ନାରାୟଣ ଗୋସାଇଁ ତାଙ୍କ ଆଜ୍ଞାମାଳ ଜରିଆରେ କି ସୂଚନା ଦେବେ, କିନ୍ତୁ ମୋତେ ଜାତକରେ ସ୍ପଷ୍ଟ ସୂଚନା ମିଳୁଛି କି ବିପଦ ଅଛି।
ବିପଦ? କି ବିପଦ ଅଛି ଗୋସେଇ?
ମୁଁ ସେ କଥା ନୀଳାମ୍ବରକୁ ବହୁ ଆଗରୁ କହିଥିଲି, ଆଉ ଆଜି ବି କହୁଛି, ପ୍ରତିକାର କର। ବିନା ପ୍ରତିକାରରେ ବିବାହ ଉଭୟଙ୍କ ପାଇଁ କ୍ଷତିକାରକ।
ତାହେଲେ ପ୍ରତିକାର ବତାନ୍ତୁ ଗୋସାଇଁ।
ନା, ଏବେ ନୁହଁ, ଆଗେ ନାରାୟଣ ଗୋସାଇଙ୍କ ସୂଚନା ମିଳିସାରୁ। ମୁଁ ବି ଏ ବାବଦରେ ଶ୍ରୀପତି ବାବୁଙ୍କୁ କହିବି।
ଦେଖନ୍ତୁ ଗୋସାଇଁ, ଏବେ ବାପାଙ୍କୁ କିଛି କହିବା ଆବଶ୍ୟକ ନାହିଁ।
କେମିତି? ମୋ ଯଜମାନଙ୍କ ମଙ୍ଗଳ ମୁଁ ଚାହିଁବି, ଅମଙ୍ଗଳ ନୁହଁ। ମୋ କଥା ବୋଧେ ତମର ବିଶ୍ୱାସ ହଉନି, ଆଉ ସେଇଥିପାଇଁ ଏଇ କଥା କହୁଛ ନୁହଁ?
ନା ନା, ସେ କଥା ନୁହଁ। ଆକ୍ଚୁଆଲି ବାପା ଜାଣିଲେ ଟେନସନ୍ ହେଇଯିବେ। ପରେ କୁହନ୍ତୁ, ମୁଁ ମନା କରୁନି।
ନୀଳାମ୍ବର,
କୁହନ୍ତୁ ଗୋସାଇଁ।
ଏମାନେ ଏଠି କେତେ ଦିନ ଅଛନ୍ତି?
ଆଜି ତ ରହିବେ।
ନା ନା ବାପା, ଆମେ ଏବେ ବାହାର ଯିବୁ। ନ ପହଞ୍ଚିଲେ ପୁଣି ବାପା ଗାଳି କରିବେ। ଆପଣ ତ ବାପାଙ୍କୁ ଜାଣନ୍ତି।
ବାପା ଶୋଭନ, ତମ ଗୋଷ୍ଠୀ ମୋ ପାଖରେ ଅଛି। ଏମିତିକି କିଛି କଥା ମୋତେ ଦୃଶ୍ୟ ହୁଏ। ଆଜି ରାତି,
କ'ଣ ଆଜି ରାତି ମାନେ?
ଆଜି ରାତିରେ ଏମିତି କିଛି ଘଟିବ ଯାହା ତମ ଜୀବନର ଗତିପଥକୁ ବଦଳାଇ ଦେବ। ତାପରେ ତୁମେ ମୋ କଥା ଭାବିବ।
ପ୍ଲିଜ୍ ପ୍ଲିଜ୍, ଦୟାକରିକି ଏମିତି କିଛି କୁହନ୍ତୁନି।
ଆଜି ତାହେଲେ ତମେ ଯାଅନି ପୁଅ।
ମା, କିଛି ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଉ, ହେଲେ ମୋତେ ମନେ ପକେଇବ ଆଉ ନାରାୟଣ ଗୋସାଇଙ୍କ ଶରଣ ପଶିବ। ଯୋଉଠି ବିଶ୍ୱାସ ନାହିଁ ସେଠି ମୁଁ ନାହିଁ। ମୁଁ ଆସୁଛି।
ଗୋସେଇ,
ଗୁରୁ ଗୋସାଇଁ, ଗୁରୁ ଗୋସାଇଁ, ସିଏ ପିଲା ଲୋକ କ'ଣ ଗୋଟେ କହିଦେଇଛନ୍ତି। ଆପଣ ଥରେ କହିଥିଲେ ଏକଥା ଘଟିଥିଲା।
ଛାଡ଼, ଆଜିକାଲିକା ପିଲା ତ ବିଶ୍ୱାସ ନ ରଖନ୍ତୁ, ବହୁତ ଭଲ। ମୁଁ ଆସୁଛି।
ଗୋସେଇ, ଗୋସେଇ ଶୁଣନ୍ତୁ।
ଗୁରୁ ଗୋସାଇଁ, ଗୁରୁ ଗୋସାଇଁ।
ଇଏ ମା କସ୍ତୁରୀ, ମାରେ, ମତେ ଭାରି ଡର ଲାଗୁଛି। ଆଜି ତମେ ଦି ଜଣ ଏଇଠି ରହିଗଲେ ହୁଅନ୍ତାନି?
ପ୍ଲିଜ୍ ମା, ଏମିତି ଡରେଇକି ଟଙ୍କା ନେବା ଏମାନଙ୍କ ବିଜନେସ୍। କିଛି ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି।
ସେଇଠୁ
ମୁଁ ଆଉ କିଛି କହିନି, ଖାଲି କହିଛି ସେମାନେ କୁଆଡ଼େ ଯାଇଛନ୍ତି। ସପିଂ ଯିବା କଥା ମୋ ପାଟିରୁ ବାହାରି ଅଧାରେ ରହିଯାଇଛି।
ତାପରେ ସେ ତୋ ଉପରେ ରାଗିକି ତୋତେ ପାଟି କରିଥିବେ।
ଅଳ୍ପ ପାଟି କରିଛନ୍ତି, ହେଲେ ବେଶୀ ରାଗିଛନ୍ତି।
କିନ୍ତୁ ଏତେ ରାଗିବାର କାରଣ କ'ଣ ଅଛି?
ଆରେ ନିତୁ, ସିଏ ଘର ବଡ଼ ନା, ଆମେ ଯୁଆଡ଼େ ବି ଯିବା ତାଙ୍କ ପରମିସନ୍ ନେଇକି ଯିବା, ନହେଲେ ତାଙ୍କ ସମ୍ମାନ ହାନି ହେଇଯିବ, ଇଜ୍ଜତ ମାଟିରେ ମିଶିଯିବ। ସେ 4.5 ଫୁଟରୁ 2 ଫୁଟ ହେଇଯିବେ।
କିନ୍ତୁ ଭାଉଜ ତ ଆଗରୁ ଏମିତି ନଥିଲେ। ବହୁତ ଲଭିଂ, କେୟାରିଂ, ସବୁବେଳେ ଖୁସିରେ ରୁହନ୍ତି, ସମସ୍ତଙ୍କୁ ଗେହ୍ଲା କରନ୍ତି।
ଏଇ କିଛି ଦିନ ହେବ, ମାନେ କସ୍ତୁରୀ ଆସିବା ପରେ ତାଙ୍କ ବିହେଭିୟର ଚେଞ୍ଜ ହେଇଛି। ସବୁବେଳେ ଖାଲି ଚିଡ଼ି ଚିଡ଼ି ଗର ଗର।
କାହିଁକି?
ମୁଁ ଜାଣିଛି।
ତୁ କ'ଣ ଜାଣିଛୁ?
ମୁଁ ଦିନେ ତାଙ୍କୁ ରାଗିବାର ଦେଖି ପଚାରିଥିଲି, ଅପା ତମେ ଏତେ ଚିଡ଼ଚିଡ଼ା କାହିଁକି ହଉଛ? ସେ ମୋତେ କହିଦେଲେ।
କ'ଣ କହିଲେ?
କହିଲେ ତାଙ୍କର
ଓ।
ଏ ପିଲାପିଲି ହଉନି ଏଇଆ କହିଥିବେ।
ନା ନା, କହିଲେ ତାଙ୍କର ଆଲର୍ଜି ହେଇଛି।
ଆଚ୍ଛା ଭାଉଜ, ତମେ ତାଙ୍କୁ ଆମ ପାର୍ଟି କଥା ଆଉ କହିଦେଇନ ତ?
ପାଟି? ଆମର ତ ପାଟିତୁଣ୍ଡ ହେଇନି, ପୁଣି କହିବି କ'ଣ?
ଓହୋ, ଆରେ ବର୍ଥଡେ ପାର୍ଟି, ବର୍ଥଡେ ପାର୍ଟି।
ଓ ନା ମ, ମତେ ଯିଏ ଯାହା କହିବାକୁ ମନା କରେ ମୁଁ ବିଲକୁଲ ବି କୁହେନି। ତମ ଭାଇ ମତେ ଦିନେ ଗୋଟେ କଥା କହିଥିଲେ, ମନା କରିଥିଲେ କାହାକୁ କହିବା ପାଇଁ। ମୁଁ କ'ଣ ଏପର୍ଯ୍ୟନ୍ତ କହିଛି?
ଥାଉ, ଆଉ କୁହନି।
ହଉ ଛାଡ଼ ଏ କଥା, ଆମ ଆରେଞ୍ଜମେଣ୍ଟ ଲିଷ୍ଟଟା ଦେଖେଇଲ।
ହଁ ହଁ।
Decoration, light, balloons, cake, snacks, everything is done. ଆଚ୍ଛା ମାନସୀ,
ହଁ ଅପା।
କାଲି ତୁ ଡ୍ୟାନ୍ସ କରିବୁ ହେଲା?
ଡ୍ୟାନ୍ସ ପୁଣି ମୁଁ? ହଁ, ମୁଁ ସ୍କୁଲରେ ଫ୍ୟାନ୍ସି ଡ୍ରେସ୍ ହିଁ ଡ୍ୟାନ୍ସ କରିଥିଲି ଆଉ ପ୍ରାଇଜ୍ ବି ପାଇଥିଲି।
ହଁ, କାଲି ତୁ ସେଇଆ କରିବୁ ହେଲା?